ଯୋଉ ଜାଗାରେ ଅଛି, ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ମଦନପୁର ରାମପୁର ସହର, ଯୋଉଠି ଦୀର୍ଘ ଦିନରୁ ଏଇ ରାଜସ୍ୱ ସବଡିଭିଜନ ମାନ୍ୟତା ଦାବି କରି ସ୍ଥାନୀୟ ଅଞ୍ଚଳବାସୀ, ଏମ୍ ରାମପୁରବାସୀ, ନର୍ଲା କର୍ଲାମୁଣ୍ଡା ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କାହିଁକି ନା କଳାହାଣ୍ଡି ଭବାନୀପାଟଣାରୁ ମଦନପୁର ରାମପୁର ସୀମାନ୍ତ ଅଞ୍ଚଳକୁ ଗଲେ ପ୍ରାୟ 120 କିଲୋମିଟର ଯିବାକୁ ହୁଏ। ସେତିକି ବେଳକୁ ଏମାନେ ବାରମ୍ବାର ଅନେକ ସମୟରେ ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ ଦେଖେଇବି, ପଛପଟେ ଦେଖନ୍ତୁ, ଇଏ ତୀବ୍ରତର କରିଛନ୍ତି, ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କି କିଭଳି ଭାବେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏଠି ମଦନପୁର ରାମପୁରକୁ ଦୀର୍ଘ ଏକ ମାସ ହେଲା ସେମାନେ ଆନ୍ଦୋଳନ କରି ଆସୁଥିଲେ। ତ କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କର ପ୍ରତିକ୍ରିୟା ନେବି, ସେ କିଭଳି ଭାବେ ଆନ୍ଦୋଳନ କରିଛନ୍ତି। କି ଆଜ୍ଞା, କଣ କହିବେ, ଆପଣଙ୍କର ଡିମାଣ୍ଡ କଣ ରହୁଛି ଆଜ୍ଞା?
ଆମେ ହେଲୁ ମଦନପୁର ରାମପୁରର କ୍ରିୟାନୁଷ୍ଠାନ କମିଟିର ସଭ୍ୟଗଣ ସମସ୍ତେ। ଆମେ ମଦନପୁର ରାମପୁରକୁ ରାଜସ୍ୱ ସବଡିଭିଜନ କରିବା ପାଇଁ ଆମେ ସମସ୍ତଙ୍କର ଗୋଟେ ଦାବି। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମର 125 ଜଣ କ୍ରିୟାନୁଷ୍ଠାନ କମିଟିର ମେମ୍ବର ତଥା ମୁଁ ନିଜେ ସଭାପତି, ସମସ୍ତଙ୍କୁ ଏକତ୍ରିତ
ତ ଇଏ ଯୋଉ ଆନ୍ଦୋଳନ କେତେ ଦିନ ଚାଲିବ, କେତେ ଦିନରୁ ଏଇଟା ଚାଲିଛି ଆଜ୍ଞା?
ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ସଫଳ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ଚାଲିଥିବ ଏବଂ ଯେତେ ଦିନ, ଯୋଉଦିନ ବାହାଦୁର ସରକାର ବାହାଦୁର ଆମକୁ ସବଡିଭିଜନର ମାନ୍ୟତା ଦେବେ, ସେଇଦିନ ହିଁ ଆମେ ଏଇ
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ଥାନୀୟ ଯିଏ ବ୍ଲକ ସଭା ଅଧ୍ୟକ୍ଷ ଅଛନ୍ତି ଜୀବେଶ ପଣ୍ଡା, ତାଙ୍କୁ ପଚାରିବା ସେ କଣ କହିବେ। ଆଜ୍ଞା, ଆପଣଙ୍କର ଆନ୍ଦୋଳନ କିଭଳି କରିବେ ଆଗାମୀ ଦିନରେ ଯଦି ନ ହବ?
ଦେଖନ୍ତୁ, ଏଇ ରାଜସ୍ୱ ସବଡିଭିଜନ ପାଇଁ ଦୀର୍ଘ 15-20 ବର୍ଷ ହେଲା ଆମେ ଏଠି ଆନ୍ଦୋଳନ କରି ଆସୁଛୁ। ବାରମ୍ବାର ଲିଖିତ ଆକାରରେ ସରକାରଙ୍କୁ ଜଣାଯାଉଛି, ହେଲେ ଗଲା ଆମରଟା କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଗୋଟିଏ ଦିନ ପାଇଁ ରାମପୁର ବନ୍ଦ କରିଛୁ। ଏଠି ସାରା ରାମପୁର ଆଜି ନର୍ଲା, କର୍ଲାମୁଣ୍ଡା ସବୁ ବାଟେ ବନ୍ଦ ହେଇଛି, ରାସ୍ତା ମଧ୍ୟ ବନ୍ଦ କରାହେଇଛି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାମପୁରକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦିଅନ୍ତୁ।
ଏଠି ଶୁଣାଯାଉଛି ବିଜୁ ପଟ୍ଟନାୟକ ଯେତେବେଳେ 93ରେ ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ରାଜସ୍ୱ ସବଡିଭିଜନ ହେବ। ଆପଣ କଣ କହିବେ ଆଜ୍ଞା ତା ଉପରେ?
ନାଇଁ, ସେତେବେଳେ ଆମର ବାର ଆସୋସିଏସନର ସମସ୍ତ ସଭ୍ୟ ଲେଖିକରି ଜଣାଇଥିଲେ ଗଲା ଯେ ସବଡିଭିଜନ କରାଯାଉ ବୋଲିକରି। ସେତେବେଳଠୁ ରାମପୁର ସବଡିଭିଜନ ପାଇଁ ଦାବି ଚାଲିଛି। ଆଉ ବାର ଆସୋସିଏସନର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଗରୁ ଏହି ପଦକ୍ଷେପ ନେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଆଜି ମଦନପୁର ରାମପୁର ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି। ରାସ୍ତା ଚକ ଜାମ୍ ଅଛି, ଅଖ ଜାମ୍ ଅଛି। ଏଠି ଦୋକାନ ବଜାର, ସହର, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ପାଳନ କରୁଛନ୍ତି।